କଟକ ଜିଲ୍ଲା ମାହାଙ୍ଗା ଥାନାରେ ପ୍ରତ୍ୟେକ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲୁଥିବା ବେଳେ ପୋଲିସର ମନ୍ଥର କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଧୀ ସକ୍ରିୟ ହେଉଛନ୍ତି। ଗତ 17 ତାରିଖରେ ପ୍ରେମିକାଙ୍କୁ ମାଡ଼ ମାରି କେନାଲରେ ଫୋପାଡ଼ି ଦେବା ଘଟଣା ହେଉ କି ପୋଡ଼ାମରାଇ ଗାଁରେ ପର ଘରେ ପଶି ପର ସ୍ତ୍ରୀକୁ ଶିକ୍ଷକଙ୍କ ଦୁଷ୍କର୍ମ ଘଟଣା ହେଉ, କେଉଁଥିରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। ଗତକାଲି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ଏକ ନାବାଳିକାଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରି ରାତି ପ୍ରାୟ 3ଟା ବେଳେ ଗିରଫ ହୋଇଛି ଜଣେ ଯୁବକ। ତେବେ ଯୁବକଙ୍କ ନାଁ ଦୀପକ ନାୟକ ଓରଫ ଡିକେ। ତେବେ ସୂଚନା ଅନୁଯାୟୀ ଏ ଘଟଣାରେ ଆହୁରି କିଛି ଯୁବକଙ୍କ ସମ୍ପୃକ୍ତି ଅଛି ବୋଲି ସୂଚନା ମିଳିଛି। ତେବେ ସମ୍ପୃକ୍ତି ଯୁବକମାନଙ୍କୁ ଧରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ମହଲରେ ଦାବି ଜୋର ଧରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।